ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପରିବା ପିଠା ବନେଇବା। ଏଇଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 3 କପ୍ର ଚାଉଳ ଓ 1.5 କପ୍ର ବିରି ନେଇଥିଲି। ତାକୁ ରାତି ସାରା ପାଣିରେ ଭିଜେଇଥିଲି। ଯେତିକି ଚାଉଳ ନେବେ ତା'ର ଅଧା ନେବେ ବିରି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଏମିତି ଟିକେ ବହଳିଆ ରଖିବେ ବ୍ୟାଟରକୁ। ଏବେ ଆମେ ଆକୁ ଘୋଡ଼େଇ ଦେବା ଫର୍ମେଣ୍ଟ ହେବା ପାଇଁ 4ରୁ 5 ଘଣ୍ଟା। ଦେଖନ୍ତୁ, ଏଠି ଭେଜିଟେବୁଲ୍ ନେଇଛି ସବୁ। ଗାଜର ଦେଇଦେବି, ବିନ୍ସ ଦେଇଦେଲି, କ୍ୟାପ୍ସିକମ୍ ଦେଇଦେଲି, ଫୁଲକୋବି ଦେଇଦେଇଛି। ସବୁକୁ ଛୋଟ ଛୋଟ କରି କାଟି ନେବେ। ଏଠି ପିଆଜ ଦେଇଦେଇଛି। ଆପଣ ଏଥିରେ ବାଇଗଣ ବି ପକାଇ ପାରିବେ, କଖାରୁ ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହାଫ୍ ଚାମଚ ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବେ ମିଶାଇ ଦେବି। ମୁଁ ଏଠି ପରିବାକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି ମଧ୍ୟ କାଟିକି ନେଇପାରିବେ। ଆକୁ ମଧ୍ୟ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ବ୍ୟାଟରଟା ମଧ୍ୟ ଫର୍ମେଣ୍ଟ ହେଇଗଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମିଶାଇଦେବା ଭଲ ଭାବେ। ଏଠି ପରିବାରେ ଆମେ ବ୍ୟାଟରକୁ ଦେଇଦେବା। ଏବେ ଏଥିରେ ମୁଁ ଜିରା ଦେଇଦେଲି, ଆମ୍ବ କଷିଆ ଅଦା ଦେଇଦେବି। ଆମ୍ବ କଷିଆ ଅଦା ନଥିଲେ ଆପଣ ଖାଲି ଅଦା ବି ଦେଇପାରିବେ। ଧନିଆ ପତ୍ର ଦେଇଦେବି। ସବୁକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ସବୁକୁ ଭଲ ଭାବେ ମିଶାଇଦେଲି। ଏଠି ମୁଁ ପ୍ୟାନ୍ ବସେଇଲି, ପ୍ୟାନ୍ରେ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ ଆମେ ବ୍ୟାଟରକୁ ଦେଇଦେବା। ଆକୁ ଏମିତି ଚାରିପଟୁ ସମାନ କରିଦେବା। ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଦେଇପାରିବେ। ଆକୁ ଏବେ ଆମେ ଘୋଡ଼େଇ ଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଓଲଟେଇ ଦେବି। ଏଠି 2ଟା ଖଡ଼ିକା ସାହାଯ୍ୟରେ କେୟାରଫୁଲି ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଏମିତି ହିଁ ଆମେ 5 ମିନିଟ୍ ଆଉ ବସେଇବା ଖୋଲାରେ। ଦେଖନ୍ତୁ, 5 ମିନିଟ୍ ପରେ ଏମିତି ଫୁଟେଇକି ଦେଖିଲେ ଯେମିତି କିଛି ଲାଗୁନଥିବ, ଆମେ ଜାଣିବା ଯେ ପିଠାଟି ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଆକୁ ଏବେ ବାହାର କରିଦେଲି। ପିଠାଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।